Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। କାର୍ତ୍ତିକ ମାସରେ ତୁଳସୀ ପୂଜନ। ୟନ୍ ମୂଳେ ସର୍ବତୀର୍ଥାନି ୟନ୍ ମଧ୍ୟେ ସର୍ବଦେବତା ସଦାଗ୍ରେ ସର୍ବଦେବତାଶ୍ଚ ତୁଳସୀଂ ତ୍ୱଂ ନମାମ୍ୟହମ୍। ସନାତନ ଧର୍ମ ପାଇଁ ଏକ ପୁଣ୍ୟ କାର୍ତ୍ତିକ ମାସ। ମାତା ତୁଳସୀ ଦେବୀଙ୍କର କାର୍ତ୍ତିକ ମାସରେ ଘରେ ଘରେ ପୂଜନ, ଅର୍ଚ୍ଚନା, ବନ୍ଦନା କରାଯାଉଛି। ପବିତ୍ର ଏହାର ପତ୍ରରୁ ମୃତ୍ତିକା ପର୍ଯ୍ୟନ୍ତ, ମୂଳରେ ଏହାର ସବୁ ତୀର୍ଥ, ପୁଣି ପତ୍ରରେ ଦେବତା କରନ୍ତି ବାସ। ପୁରାଣରୁ ଆୟୁର୍ବେଦିକ, ମଣିଷର ଜନ୍ମ ମୃତ୍ୟୁ ଯାଏଁ ସବୁଠି ଲୋଡ଼ା ହୋଇଥାଏ ତୁଳସୀ। ଭାରତୀୟ ଧର୍ମ ସଂସ୍କୃତି ତୁଳସୀ ବୃକ୍ଷକୁ ଏକ ଦେବଯୋଗ୍ୟ ମର୍ଯ୍ୟାଦା ଦିଆଯାଇଛି। ପ୍ରାଚୀନ ଧାର୍ମିକ ପରମ୍ପରା ଅନୁସାରେ ପ୍ରତ୍ୟେକ ହିନ୍ଦୁଙ୍କ ଘରେ ତୁଳସୀ ବୃକ୍ଷ ମସ୍ତକରେ ଧାରଣ କରିଥିବା ବୃନ୍ଦାବତୀ ଚଉରା ପୂଜା ପାଇଥାଏ। ହିନ୍ଦୁ ନରନାରୀମାନେ ତୁଳସୀ ବୃକ୍ଷକୁ ପବିତ୍ର ଓ ପୂଜ୍ୟ ମନେକରି ସ୍ୱାସ୍ଥ୍ୟ ସମୃଦ୍ଧି କାମନା ପରିତୃପ୍ତି ଉଦ୍ଦେଶ୍ୟରେ ଗୃହ ଅଗଣାରେ ଏହାକୁ ରୋପଣ କରି ସନ୍ଧ୍ୟାବେଳେ ଧୂପଦୀପ ଦେଇଥାନ୍ତି। ତୁଳସୀ ବୃକ୍ଷର ମାହାତ୍ମ୍ୟ ସମ୍ବନ୍ଧରେ ଶାସ୍ତ୍ରରେ ଉଲ୍ଲେଖ ରହିଛି। ନ ବିପ୍ରଂ ସଦୃଶଂ ପାତ୍ରଂ ନ ଦାନ ସୁରଭି ସମଂ ନ ଚ ଗଙ୍ଗା ସମ ତୀର୍ଥଂ ନ ପତ୍ର ତୁଳସୀ ସମ। ଶାସ୍ତ୍ର ମତରେ ବ୍ରାହ୍ମଣକୁ ଦାନ ଦେବା ପାଇଁ ଗୋଦାନ ଯେପରି ଶ୍ରେଷ୍ଠ, ତୀର୍ଥ ମଧ୍ୟରେ ଯେପରି ଗଙ୍ଗା ଶ୍ରେଷ୍ଠ, ସେହିପରି ବୃକ୍ଷ ମଧ୍ୟରେ ତୁଳସୀ ସମ ପବିତ୍ର ବୃକ୍ଷ ଏ ଜଗତେ ନାହିଁ। ଅନେକ ପୂଜା ସମୟରେ ତୁଳସୀର ଜପମାଳ ବ୍ୟବହାର କରାଯାଇଥାଏ। ତୁଳସୀର ମାଳା ଗଣ୍ଡ ଓ ଚେରରେ ତିଆରି ହୋଇଥାଏ ଜପାମାଳା। ଏହାକୁ ପବିତ୍ର ବୋଲି ଧରାଯାଏ। ଶାସ୍ତ୍ର ମତରେ ଓ ଲୋକ କଥାରେ ଅଛି। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟା ଲଗାଇଲେ ନୀଳଚକ୍ର ଦିଶୁଥାଇ। ପଦ୍ମପୁରାଣରେ ତୁଳସୀର ମହିମା ଗାଇ ଭଗବାନ ଶିବ ନାରଦକୁ କହୁଛନ୍ତି। ପତ୍ରଂ ପୁଷ୍ପଂ ଫଳଂ ଶାଖା ତୋକ ସ୍କନ୍ଦିଜ୍ଞତಂ ତୁଳସୀ ସମ୍ଭବଂ ସର୍ବପାବନଂ ମୃତ୍ତିକାଦିକମ୍। ତୁଳସୀର ପତ୍ର, ଫୁଲ, ଫଳ, ଶାଖା ଓ ଗଣ୍ଡି, ତୁଳସୀ ମୂଳରେ ମାଟି ଆଦି ସବୁ ପବିତ୍ର ଅଟେ। ତେଣୁ ତୁଳସୀର ମାଳାକୁ ଧାରଣ କରୁଥିବା ବ୍ୟକ୍ତିଙ୍କର ଭଗବାନ ବିଷ୍ଣୁ, କୃଷ୍ଣ ତଥା ଶ୍ରୀ ଜଗନ୍ନାଥଙ୍କ ସହ ସିଧାସଳଖ ସଂଯୋଗ ରହେ ବୋଲି ବିଶ୍ୱାସ ରହିଅଛି। କିଏ ଏହାକୁ ଗଳାରେ ଧାରଣ କରନ୍ତି ତ କିଏ କଚଟିରେ। ବୈଷ୍ଣବ ଧର୍ମୀମାନଙ୍କ ପରିଚୟ ଗଳାରେ ଥିବା ତୁଳସୀ ମାଳରୁ ହିଁ ହୋଇଥାଏ। ବୈଷ୍ଣବ ଧର୍ମରେ ତୁଳସୀର ଉତ୍ପତ୍ତି ସମୁଦ୍ର ମନ୍ଥନ ସହ ଜଡ଼ିତ ରହିଛି। ସମୁଦ୍ର ମନ୍ଥନରେ ଶେଷରେ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଅମୃତକୁ ପାଇବା ପାଇଁ ଅସୁରମାନେ ଅନେକ ପ୍ରୟାସ କରିଥିଲେ, କିନ୍ତୁ ବିଷ୍ଣୁ ଏହାକୁ ଅସୁରଙ୍କଠାରୁ ରକ୍ଷା କରି ଦେବତାଙ୍କ ପାଇଁ ଆଣିଥିଲେ। ଆଉ ତାଙ୍କ ଆଖିରୁ ଯେଉଁ ଖୁସିରେ ଅଶ୍ରୁ ବୋହି ଯାଇଥିଲା, ସେ ଅଶ୍ରୁର ପ୍ରଥମ ବୃନ୍ଦା ଯାହାର ଅମୃତରେ ପଡ଼ିଥିଲା, ତାହା ତୁଳସୀରେ ପରିଣତ ହୋଇଥିବାର ବିଶ୍ୱାସ ରହିଛି। ଲୀଳାମୟ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ରସିକ ରାଜ ବୋଲି କୁହାଯାଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାରେ ତୁଳସୀର ବ୍ୟବହାର ବହୁଳ ଭାବରେ ହୋଇଥାଏ। ସମସ୍ତ ପତ୍ର ପୁଷ୍ପ ଅପେକ୍ଷା ତୁଳସୀ ପ୍ରତି ଶ୍ରୀଜଗନ୍ନାଥଙ୍କର ଶ୍ରଦ୍ଧା ଅଧିକ ରହିଥାଏ। ମାଳତୀ ଫୁଲ, ମୁକ୍ତା ଫୁଲ, ପଦ୍ମକୁ ଛାଡ଼ି ତୁଳସୀ ଶୁଷ୍କ ହେଲେ ସୁଦ୍ଧା ମହାପ୍ରଭୁଙ୍କଠାରେ ଅର୍ପଣ କରାଯାଇପାରେ। ତାଙ୍କର ବିଭିନ୍ନ ନୀତି ଓ ବେଶରେ ବିଭିନ୍ନ ବିଭିନ୍ନ ରଙ୍ଗ ବାସ୍ନାର ଫୁଲ ଲାଗିଥାଏ। ଶ୍ରୀମନ୍ଦିରରେ ହେଉ କି ପହଣ୍ଡିରେ ଅବା ରଥ ଉପରେ ଫୁଲରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ପ୍ରଭୁଙ୍କ ମଥାରେ ସର୍ବଦା ତୁଳସୀ ଶୋଭା ପାଇଥାଏ। ତୁଳସୀ ଓ ଦୟାଳ ପ୍ରିୟ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କ ପୂଜାରେ ତୁଳସୀ, ମସ୍ତକରେ ତୁଳସୀ ଆଉ ମହାପ୍ରସାଦରେ ବି ତୁଳସୀ। ତୁଳସୀ ପଡ଼ିଲେ ହିଁ ଭୋଗ ପାଲଟେ ମହାପ୍ରସାଦ। ତୁଳସୀ ପ୍ରିୟ ଠାକୁର ସେ, ସେଥିପାଇଁ ତ ମହାପ୍ରଭୁଙ୍କ ଟାହିଆ ଟୋପାର ଗୁଣା ନାକଚଣା ସମେତ ପ୍ରତିଟି ପୁଷ୍ପାଳଙ୍କାରରେ ତୁଳସୀ ବ୍ୟବହୃତ ହୋଇଥାଏ। ଠାକୁରଙ୍କର ଛଡ଼ା ତୁଳସୀ ଟିକେ ପାଇଗଲେ ଭକ୍ତଙ୍କ ମନ ଖୁସିରେ ଭରି ଯାଇଥାଏ। ତୁଳସୀରେ ପୂଜା, ତୁଳସୀ ଉପଚାର, ତୁଳସୀରେ ଆଜ୍ଞା ଓ ତୁଳସୀରେ ଅନୁରାଗ। ପ୍ରଭୁଙ୍କର ଏମିତି କୌଣସି ନୀତି ନାହିଁ ଯେଉଁଥିରେ ତୁଳସୀ ନଥାଏ। ମହାପ୍ରଭୁ ତୁଳସୀର ମାଳ ପିନ୍ଧିବାକୁ ଖୁବ୍ ଭଲ ପାଆନ୍ତି। କୌଣସି ବାଧାବିଘ୍ନ ଥିଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ 108 ତୁଳସୀ ମଞ୍ଜରୀ ପ୍ରଦାନ କଲେ ମହାପ୍ରଭୁ ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମହାଭାରତର ଶାନ୍ତି ପର୍ବ ଅନ୍ତର୍ଗତ ବୈଷ୍ଣବ ଧର୍ମ ପର୍ବରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ନିଜର ପ୍ରିୟ ଫୁଲମାନଙ୍କର କଥା କହିଛନ୍ତି। ସେହି ପ୍ରସଙ୍ଗରେ ତୁଳସୀର ଗୁଣ ବର୍ଣ୍ଣନା କରି ଶ୍ରୀକୃଷ୍ଣ କହିଛନ୍ତି ଯେ କୌଣସି ପ୍ରକାରର ଫୁଲ ଅପେକ୍ଷା ହଜାରେ ଗୁଣରେ ମୋର ଅଧିକ ପ୍ରିୟ ହେଉଛି ଉତ୍ପଳ। ସେହିପରି ଉତ୍ପଳ ଅପେକ୍ଷା ପଦ୍ମ, ପଦ୍ମ ଅପେକ୍ଷା ଶତଦଳ ପଦ୍ମ। ଶତଦଳ ପଦ୍ମ ଅପେକ୍ଷା ସହସ୍ରଦଳ ପଦ୍ମ ଏବଂ ସହସ୍ର ପଦ୍ମଦଳ ଅପେକ୍ଷା ଶ୍ଵେତ ପଦ୍ମ, ସହସ୍ର ଶ୍ଵେତ ପଦ୍ମ ଠାରୁ ବି ଅଧିକ ପ୍ରିୟ ହେଉଛି ତୁଳସୀ। ସେଥିପାଇଁ ତୁଳସୀ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ଯଦି କୌଣସି କାରଣରୁ ତାଙ୍କର ପୂଜା ପାଇଁ ଫୁଲ ନ ମିଳେ, ତେବେ ତୁଳସୀ ପାତ୍ରରେ ତାଙ୍କର ପୂଜା କରାଯାଇପାରିବ। ପୁଣି କୌଣସି କାରଣରୁ ଯଦି ତୁଳସୀ ପତ୍ର ନ ମିଳେ, ତେବେ ତାହାର ଶାଖାର ଟୁକୁରାଟେ ଦ୍ୱାରା, ଶାଖା ନ ମିଳିଲେ ତାହାର ଚେରର ଟୁକୁରାଟେ ଦ୍ୱାରା ଏବଂ ଚେର ବି ଯଦି ନ ମିଳେ ତେବେ ତୁଳସୀର ଗଛ ଲାଗିଥିବା ମାଟି ଦ୍ୱାରା ବି ପୂଜା କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। କୃଷ୍ଣ ଯୁଧିଷ୍ଠିରଙ୍କର ଏହି କଥୋପକଥନ ତୁଳସୀ ଯେଉଁ ମହତ୍ତ୍ୱ ଦେଇଛି, ତାହା ତୁଳସୀକୁ ସବୁ ପୂଜା ଫୁଲଠାରୁ ଶ୍ରେଷ୍ଠ କରିଛି। ତୁଳସୀ ଗଛ ମହାନ ହିନ୍ଦୁ ପରମ୍ପରାରେ ଏକ ଶକ୍ତିର ପ୍ରତୀକ ଅଟେ। ଆଜି ମଧ୍ୟ କୋଟି କୋଟି ଭାରତୀୟ ଗାଧୋଇ ସାରି ତୁଳସୀ ଗଛ ମୂଳରେ ପାଣି ଢାଳି ତୁଳସୀଙ୍କ ପାଇଁ ପାଣି ପାଇ ନିଜକୁ କୃତାର୍ଥ ମନେ କରିଥାନ୍ତି। ପୁରୀ ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିରରେ ଭକ୍ତମାନେ ପୂଜକଙ୍କ ହାତରୁ ତୁଳସୀ ପତ୍ର ବତୁରା ଜଳପାନ କରି ଏକ ଅପୂର୍ବ ଆଧ୍ୟାତ୍ମିକ ତୃପ୍ତି ସନ୍ତୋଷ ଲାଭ କରିଥାନ୍ତି। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତିରେ ତୁଳସୀ ବୃକ୍ଷର ମହତ୍ତ୍ୱ ଯୁଗେ ଯୁଗେ ପ୍ରତିପାଦନ ହୋଇଅଛି। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଲଗାଇଲେ ନକାରାତ୍ମକତା ଉର୍ଜା ଘରଠାରୁ ଦୂରେଇ ରହେ ଆଉ ଘରେ ଶାନ୍ତିର ପରିବେଶ ସୃଷ୍ଟି ହୁଏ। ତେବେ ତୁଳସୀ ଗଛକୁ ସବୁବେଳେ ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ଲଗାନ୍ତୁ, ଯାହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ରହିଥାଏ। ଏହାକୁ ରୋଷେଇ ଘରେ ପାଖରେ ଲଗାଇଲେ ପାରିବାରିକ କଳହ କମ୍ ହୁଏ। ଘରେ ଯୁବତୀ ଝିଅର ବିବାହ ବିଳମ୍ବ ହେଉଥିଲେ ତୁଳସୀ ଗଛକୁ ଅଗ୍ନିକୋଣରେ ରଖି କନ୍ୟା ସବୁଦିନ ଜଳଦାନ କଲେ ଫଳ ଖୁବ୍ ଶୀଘ୍ର ମିଳିଥାଏ। ବ୍ୟବସାୟ ଠିକ୍ରେ ଚାଲୁନଥିଲେ ତୁଳସୀ ଗଛକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖି ସବୁ ଶୁକ୍ରବାର ସକାଳେ କଞ୍ଚା କ୍ଷୀର ଚଢ଼ାଇ ମିଷ୍ଟାନ୍ନ ଭୋଗ କଲେ ସୁଫଳ ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ କୌଣସି ସମସ୍ୟା ଆସିବାକୁ ଥିଲେ ତୁଳସୀ ବୃକ୍ଷ ମରିଯାଇଥାଏ। ଘରେ ସବୁ ଠିକ୍ ଥିଲେ ତୁଳସୀ ବୃକ୍ଷ ବେଶ୍ ସବୁଜିମା ଭରା ହୋଇ ରହିଥାଏ। ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୁଳସୀର ମାହାତ୍ମ୍ୟ ରହିଅଛି। ଶିଶୁଟିଏ ଜନ୍ମ ହେଲେ ତାର ଏକୋଇଶିଆ ଦିନ ଆୟୋଜିତ ସତ୍ୟନାରାୟଣ ପୂଜାରେ ତୁଳସୀ ଆବଶ୍ୟକ ଥିବାବେଳେ ଦାହ ସଂସ୍କାର ସମୟରେ ଜୁଇରେ ଶୁଖିଲା ତୁଳସୀ କାଠ ରଖାଯାଇଥିଲେ ସେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରି ବୈକୁଣ୍ଠରେ ସ୍ଥାନ ପାଇଥାଏ ବୋଲି ବିଶ୍ୱାସ ରହିଛି। ମୃତ୍ୟୁଶଯ୍ୟାରେ ଥିବା ବ୍ୟକ୍ତିଙ୍କ ତୁଣ୍ଡରେ ତୁଳସୀ ଓ ଗଙ୍ଗାଜଳ ଦେବାର ତ ପରମ୍ପରା କେବେଠାରୁ ପ୍ରଚଳିତ ହୋଇ ରହିଛି। ବିଶ୍ୱାସ କରାଯାଏ ଯେ ଏଭଳି କଲେ ମୃତ୍ୟୁପରାନ୍ତେ ସେହି ଆତ୍ମାକୁ ସଦ୍ଗତି ପ୍ରାପ୍ତି ହୋଇଥାଏ। ସାରା ବିଶ୍ୱରେ ତୁଳସୀର ପ୍ରାୟ 185ଟି ପ୍ରଜାତି ଦେଖାଯାଏ। ଓଡ଼ିଶାରେ ସାଧାରଣତଃ ସୁଗନ୍ଧ ଲଣ୍ଡା, ବଗୁଲି, ସୁବାସୀ କର୍ପୂର, ତୁଳସୀ ଗଙ୍ଗା, ତୁଳସୀ ଦୁର୍ଲଭା, ବଣ ତୁଳସୀ, ରାମ ତୁଳସୀ, ଶ୍ରୀ ତୁଳସୀ, ଶ୍ୟାମ ତୁଳସୀ, କଳା ତୁଳସୀ ଆଦି ମିଳିଥାଏ। ସବୁଜ ରଙ୍ଗର ପତ୍ର ଥିବା ତୁଳସୀ ଶ୍ରୀ ତୁଳସୀ ଓ ରାମ ତୁଳସୀ ନାମରେ ପରିଚିତ। ଗାଢ଼ ସବୁଜ ରଙ୍ଗର ପତ୍ର ଥିବା ତୁଳସୀ ତଥା ବାଇଗଣୀ ରଙ୍ଗର ପତ୍ର ଥିବା ତୁଳସୀ ତାକୁ କଳା ତୁଳସୀ ବା ଶ୍ୟାମ ତୁଳସୀ ବା କୃଷ୍ଣ ତୁଳସୀ ବୋଲି କୁହାଯାଏ। ଯେଉଁ ସ୍ଥାନରେ ତୁଳସୀ ଉଦ୍ୟାନ ରହିଥାଏ, ତାକୁ ତୀର୍ଥସ୍ଥାନ ରୂପେ ମାନ୍ୟତା ମିଳେ। ତୁଳସୀ ମୂଳରେ ସମସ୍ତ ତୀର୍ଥ ପତ୍ରର ଦେବତାଗଣ ବାସ କରନ୍ତି। ଏହା ମୂଳରେ ମାଟି ବି ପବିତ୍ର। ମସ୍ତକରେ ଏହାକୁ ଲଗାଇଲେ ମନରେ ସ୍ଥିରତା ଆସିଥାଏ, ଏକାଗ୍ରତା ବଢ଼ିଥାଏ, ମନ ଶୁଦ୍ଧ ହୋଇଥାଏ। ବିଶ୍ୱାସ ରହିଛି ଯେ ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତି, ମଧ୍ୟାହ୍ନ କାଳ, ତ୍ରିସନ୍ଧ୍ୟା, ଅଶୌଚ, ରାତିରେ ପିନ୍ଧିଥିବା ବସ୍ତ୍ର, ତୈଳ ଲଗାଇଥିବା ପରେ ତୁଳସୀ ପତ୍ର ତୋଳିଲେ ଶ୍ରୀହରିଙ୍କ ମସ୍ତକ ସେଦନ ପରି କାର୍ଯ୍ୟ ହୋଇଥାଏ। ତେଣୁ ଏହି ଦିନମାନଙ୍କରେ ତୁଳସୀ ତୋଳିବା ବାରଣ ରହିଅଛି। ଔଷଧୀୟ ଗୁଣ ଓ ପ୍ରୟୋଗ ଦୃଷ୍ଟିରୁ ତୁଳସୀ ବୃକ୍ଷ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାର ଔଷଧୀୟ ଗୁଣ ବିଷୟରେ ଆୟୁର୍ବେଦିକ ଶାସ୍ତ୍ରମାନଙ୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ମହାପୁରୁଷ ରଚକଙ୍କର ସୂତ ଅନୁସାରେ ତୁଳସୀ ହାକୁଟି, କାଶ, ଦିବାଦୋଷ ଆଦି ଶ୍ୱାସ ରୋଗକୁ ଭଲ କରିବା ସହ ଛାତିରୁ କଫ ବାହାର କରିଥାଏ। ଯଦି ଆମେ ପ୍ରତ୍ୟେକ ଦିନ ଏହି ବୃକ୍ଷର ପତ୍ର ସେବନ କରିବା, ତାହେଲେ ଆମେ ବିଭିନ୍ନ ରୋଗ କବଳରୁ ନିଶ୍ଚିତ ରୂପେ ମୁକ୍ତି ପାଇପାରିବା। ଆୟୁର୍ବେଦିକ ବିଶେଷଜ୍ଞ ମତରେ ଏହି ଔଷଧୀୟ ଗୁଳ୍ମ ଭୟଙ୍କର ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଠାରୁ ଦୂରେଇ ରଖିବା ସହିତ ଏହାଦ୍ୱାରା ପୀଡ଼ିତ ବ୍ୟକ୍ତିଙ୍କୁ ଶୀଘ୍ର ଆରୋଗ୍ୟ କରିବାରେ ସାହାଯ୍ୟ କରିଥାଏ। ଭୂତାଣୁ ଜନିତ ରୋଗ ନିରୋଧକ ଆଉ ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତୁଳସୀ ଏହା ଖାଇବା ଦ୍ୱାରା ଶରୀର ଓ ମନରେ ପଡ଼ୁଥିବା ମାନସିକ ଚାପ ହ୍ରାସ ପାଇଥାଏ। ଏହାଦ୍ୱାରା ମଧ୍ୟ ମାନସିକ ଆକ୍ରୋଶ, ଆତ୍ମହତ୍ୟା ଭାବନା ଆଦିରୁ ରକ୍ଷା ମିଳିଥାଏ। ତୁଳସୀ ପାଖରେ ବସି ପ୍ରାଣାୟାମ କଲେ ବଳ, ବୁଦ୍ଧି, ଶକ୍ତି ଓ ଉତ୍ସାହ ବୃଦ୍ଧି ପାଇଥାଏ। ମନୁଷ୍ୟକୁ ଦୀର୍ଘାୟୁ କରିବାର ତୁଳସୀ ଗଛର ଦୃଢ଼ କ୍ଷମତା ରହିଅଛି। ତୁଳସୀ ପତ୍ର ସେବନ ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରହିବା ସହିତ ହୃତ୍ପିଣ୍ଡ ମଧ୍ୟ ସୁସ୍ଥ ରହିଥାଏ। ତୁଳସୀ ରସ କିଡନୀ ଷ୍ଟୋନ୍ ରୋଗ ଏବଂ ହୃଦଯନ୍ତ୍ର ସମ୍ବନ୍ଧୀୟ ରୋଗର ବ୍ୟବହାର ହୋଇଥାଏ। ଏହାର ରସ ସେବନ ରକ୍ତରୁ କୋଲେଷ୍ଟ୍ରଲ ମାତ୍ରା କମିଥାଏ। ଏହା ମଧ୍ୟ ଆଣ୍ଟିଷ୍ଟ୍ରେସ୍ ଏଜେଣ୍ଟ ଭାବରେ ବ୍ୟବହୃତ ହୋଇଥାଏ। ଚର୍ମ ରୋଗ, କୃମି ରୋଗ, କୀଟଦଂଶନ, କର୍ଣ୍ଣଶୂଳ, ବ୍ରଣ ପ୍ରକ୍ଷାଳନ ନିମିତ୍ତ ଏହାକୁ ମଧ୍ୟ ବ୍ୟବହାର କରାଯାଏ।
ସେବନ ସହିତ ତୁଳସୀ ପତ୍ରକୁ ବାଟି ମୁହଁରେ ଲଗାଇଲେ ବ୍ରଣ ଓ ଦାଗ ଦୂର ହେବା ସହିତ ମୁଖର ଉଜ୍ଜ୍ୱଳତା ବୃଦ୍ଧି ପାଇଥାଏ। ତୁଳସୀ ପତ୍ରକୁ ନିମ ଏବଂ ମନ୍ଦାର ପତ୍ର ସହ ବାଟି ମୁଣ୍ଡରେ ଲଗାଇଲେ ଏହା କେଶକୁ କୋମଳ କରିଥାଏ। ଏହାଛଡ଼ା ସମ୍ପ୍ରତି ବଡ଼ ବଡ଼ ଆୟୁର୍ବେଦିକ ଔଷଧ ନିର୍ମାଣକାରୀ ସଂସ୍ଥାମାନେ କାଶ ନିବାରକ ସିରପରେ ତୁଳସୀ ରସର ବ୍ୟବହାର କରିଥାନ୍ତି। କେତେକ ହାର୍ବାଲ ଟି ପ୍ରସ୍ତୁତକାରୀ ସଂସ୍ଥାମାନେ ମଧ୍ୟ ହାର୍ବାଲ ଡ୍ରିଙ୍କସ୍ ଓ ହର୍ବାଲ ଟିରେ ତୁଳସୀ ରସ ବ୍ୟବହାର କରିଥାନ୍ତି। ତୁଳସୀ ଏକ ଔଷଧୀୟ ଗୁଣ ସମ୍ପନ୍ନ ବୃକ୍ଷ। ଏହାର କେବଳ ପତ୍ର ନୁହେଁ, ଚେର, ଫୁଲ, ଫଳ, ମଞ୍ଜି ମଧ୍ୟ ଔଷଧୀୟ ରୂପେ ଗ୍ରହଣ କରାଯାଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ରହିଥାଏ, ସେ ସ୍ଥାନକୁ 600 ବର୍ଗଫୁଟ ପର୍ଯ୍ୟନ୍ତ ଅଞ୍ଚଳ ବାୟୁ ଶୁଦ୍ଧ ହୋଇଥାଏ, ଜୀବାଣୁ ଭୂତାଣୁ ଦୂର ହୋଇଥାଏ। ତୁଳସୀ କେବଳ ଏକ ପବିତ୍ର କିମ୍ବା ଔଷଧୀୟ ଉଦ୍ଭିଦ ନୁହେଁ, ଏହାର ସକାରାତ୍ମକ ଶକ୍ତି ଘର ଏବଂ ପରିବାରରେ ସୁଖ ସମୃଦ୍ଧି ଆଣିଦେଇଥାଏ। ଏହି କାରଣରୁ ପ୍ରାଚୀନ ଋଷିମୁନିମାନେ ତୁଳସୀ ଗଛର ପୂଜା କରିବା ନିମନ୍ତେ ପରାମର୍ଶ ଦେଉଥିଲେ। ପ୍ରତିଦିନ ସକାଳେ ସମୟ ତୁଳସୀ ଗଛରେ ପାଣି ଅର୍ପଣ କରି ପରିକ୍ରମା କରିବା ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛ ତଳେ ଘିଅ ଦୀପ ଜାଳିବା ସର୍ବୋତ୍ତମ ଅଟେ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନରେ ତୁଳସୀ ପତ୍ର ରଖିବା ଦ୍ୱାରା ଗ୍ରହଣ ଲାଗିନଥାଏ। ସଂକ୍ଷେପରେ କହିବାକୁ ଗଲେ, ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ସ୍ଥାପନ ହେବା ସହ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ପୂଜାର ମହତ୍ତ୍ୱ ବହୁତ ଅଧିକ। ତେଣୁ ତୁଳସୀ ଗଛକୁ ମାତାଙ୍କର ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ମାନ୍ୟତା ଅଛି କି ଯେ ଯାହା ଘରେ ପ୍ରତ୍ୟେକ ଦିନ ତୁଳସୀର ପୂଜା କରାଯାଏ, ସେହି ଘରେ କେବେ ବି ଦାରିଦ୍ର୍ୟ ଏବଂ ଦୁର୍ଭାଗ୍ୟ ରହେ ନାହିଁ। ତା ଛଡ଼ା ସେହି ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର ବାସ କରିଥାନ୍ତି। ତୁଳସୀ ଗଛ ଘରେ ଥିବା ସମସ୍ତ ନକାରାତ୍ମକ ଦୋଷକୁ ଦୂର କରିବା ସହ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ, ଯାହାଦ୍ୱାରା ଘରେ ସୁଖ ଏବଂ ଶାନ୍ତି ଆସିଥାଏ। ଆସନ୍ତୁ ସମସ୍ତେ ଆଜିର ପବିତ୍ର ଦିବସରେ ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରି କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବା ଓ କରାଇବା। ପ୍ରାତଃ ସ୍ମରଣୀ ତୁଳସୀ ସର୍ବ ପାପ ବିନାଶିନୀ, ସର୍ବସମ୍ପଦ ପ୍ରଦାୟିନୀ, ସୁଖ ସୌଭାଗ୍ୟ ବନ୍ଧିନୀ। ପ୍ରାତଃ ଭଜନାମି ଭଜତା ଭମିଳାଦ୍ରଦାତ୍ରୀ ବିଶ୍ୱଧାତ୍ରୀଞ୍ଚ ଭବୟ ବିନାଶିନୀ ମୋକ୍ଷଦାତ୍ରୀ ବିଷ୍ଣୁବଲ୍ଲଭ। ବୃନ୍ଦାୟତୁ ତୁଳସୀ ଦେବାୟା ପ୍ରିୟାୟା କେଶବସ୍ୟ ଚ କୃଷ୍ଣଭକ୍ତି ପ୍ରଚ ଦେବୀ ସବ୍ୟତମେ ନମୋ ନମଃ। ଯାନି କାନିଶ୍ଚ ପାପନି ବ୍ରହ୍ମହତ୍ୟା ଦିକାନିଶ୍ଚ ତାନି ତାନି ପ୍ରଣୟନ୍ତି ପ୍ରଦକ୍ଷିଣଃ ପଦେ ପଦେ। ଜୟ ମା ତୁଳସୀ ଦେବୀ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ରହୁଛି। ବାଏ।